ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ଥର ପାଇଁ ଦୌଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର କହିଛନ୍ତି ଯେ ହାଇଡ୍ରୋଜେନ୍ ଟ୍ରେନ୍ଗୁଡ଼ିକୁ ଭାରତରେ ହିଁ ଡିଜାଇନ୍ ସହ ମ୍ୟାନୁଫ୍ୟାକ୍ଚର କରାଯିବ, ଯାହାକି 2023 ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗ୍ରୀନ୍ ଗ୍ରୋଥ ପଦକ୍ଷେପ ଅଧୀନରେ ହାଇଡ୍ରୋଜେନ୍ ଟ୍ରେନ୍କୁ ପ୍ରସ୍ତୁତ କରାଯିବ। ଏହାକୁ ହେରିଟେଜ୍ ସର୍କିଟ୍ରେ ଚଲାଯିବ। ହେରିଟେଜ୍ ସର୍କିଟ୍ରେ କାଲା ସିମଲା ଭଳି ରୁଟ୍ ସାମିଲ ରହିଛି। ପରେ ଅନ୍ୟ ଜାଗାଗୁଡ଼ିକରେ ଏହି ଟ୍ରେନ୍କୁ ବିସ୍ତାର କରାଯିବ। ବିଦ୍ୟୁତ୍ ପାଇଁ ଅଲ୍ଟ୍ରା ମେଗା ସୋଲାର ପ୍ଲାଣ୍ଟ ସ୍ଥାପନ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଆତ୍ମନିର୍ଭର ଭାରତର ଆଉ ଏକ ଉଦାହରଣ ହାଇଡ୍ରୋଜେନ୍ ଟ୍ରେନ୍। ଏହି ଟ୍ରେନ୍ ଡିସେମ୍ବର 2023 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ରେଳମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ରେଲୱେ ପାଇଁ 2,41,000 କୋଟି ଟଙ୍କା, ଯାହାକି ଏକ ବଡ଼ ପରିବର୍ତ୍ତନ ଏବଂ ଏହା ଯାତ୍ରୀମାନଙ୍କ ଆକାଂକ୍ଷାକୁ ପୂରା କରିବ। ଯଦିଓ ହାଇଡ୍ରୋଜେନ୍ ସଞ୍ଚାଳିତ ଟ୍ରେନ୍ର ଟେକ୍ନିକ୍ ଏବେ ବି କେବଳ କିଛି ହିଁ ଦେଶରେ ସୀମିତ ରହିଛି, ତଥାପି ଭବିଷ୍ୟତରେ ହାଇଡ୍ରୋଜେନ୍ ଟ୍ରେନ୍ ଭାରତରେ ବନ୍ଦେ ମେଟ୍ରୋ ନାମରେ ଜଣାଯିବ। ଅଶ୍ୱିନୀ ବୈଷ୍ଣବ ମିଡିଆ ସହ କଥାବାର୍ତ୍ତାରେ ଆହୁରି କହିଥିଲେ ଯେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 1275 ଷ୍ଟେସନର ପୁନର୍ବିକାଶ କରାଯିବ। ଆମେ green growth, tourism, world class ସୁବିଧା ଉପରେ ଧ୍ୟାନ ରଖିବୁ। ଏବେ ଜାଣନ୍ତୁ ହାଇଡ୍ରୋଜେନ୍ ଟ୍ରେନ୍ କ'ଣ। ହାଇଡ୍ରୋଜେନ୍ ଟ୍ରେନ୍ ପାରମ୍ପରିକ ଡିଜେଲ ଇଞ୍ଜିନ୍ ବଦଳରେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ସ ଉପଯୋଗ କରିଥାଏ। ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ ପରିବର୍ତ୍ତିତ କରି ବିଦ୍ୟୁତ୍ ଉତ୍ପାଦନ କରିଥାଏ, ଯାହାର ଉପଯୋଗ ଟ୍ରେନ୍ର ମୋଟର ଚଲାଇବାରେ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।